ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଅନେକ ତଥ୍ୟ ମଧ୍ୟ ଆପଣ ପାଖରେ ପହଞ୍ଚିଲା ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆସନ୍ତୁ, ବର୍ତ୍ତମାନ ସମୟ ହେଇଛି, ଭକ୍ତମାନେ ଉପସ୍ଥିତ ଅଛନ୍ତି। ସେଇମାନେ ବି ଉପସ୍ଥିତ ଥିଲେ ଯେଉଁମାନେ ପଚାରୁଥିଲେ ଯେ କେବେ କ'ଣ ହେବ, କେବେ ରାକ୍ଷୀ ବାନ୍ଧିବୁ, କେବେ ରାକ୍ଷୀ ବନ୍ଧନ, ଏସବୁ ଏଇଠି ଥାଇକି ମଧ୍ୟ ସେ ନିଜେ ଉପସ୍ଥିତ ରହି ଅନୁଭବ କଲେ, ଜାଣିଲେ। ଆସନ୍ତୁ, ସେଇ ଭକ୍ତଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ ଫେରିଯିବା ସେଇ ଭକ୍ତଙ୍କ ନିକଟକୁ, ଯିଏ ଅନୁଭବର କଥା କହିବେ, ପ୍ରଭୁଙ୍କର କଥା କହିବେ, ଭକ୍ତିର ମାର୍ଗର କଥା କହିବେ, ସମର୍ପିତର କଥା କହିବେ, ସେଇ ଭକ୍ତମାନେ କହିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋହନ ପଣ୍ଡା।
କୋଉଠୁ ଆସିଛନ୍ତି?
ଗଞ୍ଜାମରେ ଆସିଛି।
ଗଞ୍ଜାମରୁ ଆସୁଛନ୍ତି ନା ପୁରୀରେ ରହିଛନ୍ତି?
ନାଇଁ, ପୁରୀରେ ଅଛି। ସିଦ୍ଧବକୁଳ ମଠରେ ପ୍ରାୟ 10-12 ବର୍ଷ ହେଲା ଅଛି, ଯିବା ଆସିବା କରୁଛି ଆଉ।
ମଠରେ ରହିଗଲେ ନାଇଁ? ଏ ଶ୍ରୀକ୍ଷେତ୍ରରେ ଆସି ରହିଯିବା ପାଇଁ କାହିଁକି ସ୍ଥିର କଲେ?
ମୋର ମନ ଭାରି ଉଝା ଥିଲା ଯେ ମହାପ୍ରସାଦ ଖାଇବି, ନୀତି ଜଗନ୍ନାଥଙ୍କୁ ଦର୍ଶନ କରିବି। କାରଣ କ'ଣ ହେଇଛି, ମୋର ଜଣେ ପୁତୁରା, ତାକୁ ବୟସ ହେଲାଣି 18 ବର୍ଷ। ସେ ରାତ୍ର ଶୋଇଥିଲା, ରାତ୍ର ଯେମିତି ପାଇଲା, ଆମେ ଡାକିଲୁ ଯେତେବେଳେ ତାର ଗୋଟେ ଅଙ୍ଗ ପଡ଼ିଯାଇଛି, ତାକୁ ପାରାଲିସିସ୍ ହେଇଯାଇଛି। ତାକୁ ନେଲୁ, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ନେଲୁ। ବ୍ରହ୍ମପୁର ମେଡ଼ିକାଲରେ ସେ କହିଲେ ଆପଣଙ୍କୁ ଟିକେ ଭୁବନେଶ୍ୱର ନେଇଯାଆନ୍ତୁ। ଭୁବନେଶ୍ୱର ଆଣି ରଖିଲୁ। 2-4 ଦିନ ରଖିଲା ପରେ ଭୁବନେଶ୍ୱର ସେ କହିଲେ ନାଇଁ, କଟକ ନେଇଯାଆନ୍ତୁ। କଟକ ନେଲୁ। କଟକ ବି ସେ କହିଲେ ଯେ ଆଉ ଟିକେ ଉଣା ହେବନି, ଆପଣ ମେଡ଼ିସିନ ଖାଇବେ, ତାପରେ ଘରକୁ ଯାଆନ୍ତୁ। ସେ ଆମକୁ ରିଲିଫ୍ କଲା, ଆମେ ଘରେ ଆଣି ତାକୁ ରଖିଲୁ। ରଖି ସାରିଲା ପରେ ତାର ପାଖରେ ଜଗନ୍ନାଥ ସହସ୍ରନାମ ପାଠ କଲୁ। ପାଠ କରିବା ପରେ ସେ କହିଲା, କକେଇ କକେଇ, ଆଉ ମୁଁ ଟିକେ ମହାପ୍ରସାଦ ଟିକେ ପାଇବି। ତେଣୁକରି ଜଗନ୍ନାଥ ମହାପ୍ରସାଦ ଟିକେ ନେଇକରି ଦେଲା ପରେ ବର୍ତ୍ତମାନ ସେ ଆଜି ଫୋନ୍ କରିଥିଲା ଯେ କକେଇ, ମୁଁ ଆଜି ଉପଶମ ଅଛି ଆଉ ଭଲ ଅଛି। ଏଇ ଦିନର ଠାକୁର ସିଏ, ଦୟାଳୁ ପୁରୁଷ ସିଏ, ସେ ଆମ ପ୍ରତି ଅତି ଆନନ୍ଦରେ ଆଶୀର୍ବାଦ ଦେଇଛନ୍ତି। ସେ ପୁଅଟି ବର୍ତ୍ତମାନ ପାରାଲିସିସରୁ ଆରୋଗ୍ୟ ଲାଭ କରିଛି। ତେଣୁ ଆମେ ପ୍ରତ୍ୟେକ ସମସ୍ତେ ଜଗନ୍ନାଥଙ୍କର ଶରଣାପନ୍ନ ହେବା ହିଁ କର୍ତ୍ତବ୍ୟ।
ଯେଉଁ କଥାଟି କହିଲେ, ଆଜି ସମସ୍ତ ଭକ୍ତବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣୁଛନ୍ତି। ଏ ଯେଉଁ ବାସ୍ତବ କଥାଟି କହିଲେ, ମହାପ୍ରସାଦ ମନ ଭିତରେ ଚାହିଁଲା ମୁଁ ମହାପ୍ରସାଦ ପାଇବି ବୋଲି, ପୁତୁରା ପାରାଲିସିସ୍ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିଗଲା।
ବଡ଼ ବଡ଼ ସୁନ୍ଦର କଥା। ସେଇ ମହାପ୍ରସାଦ ପଦାର୍ଥରୁ ପ୍ରସାଦ ହେଲା, ପ୍ରସାଦରୁ ମହାପ୍ରସାଦ ହେଲା, ମହାପ୍ରସାଦ ନିର୍ମାଲ୍ୟ ହେଲା। ସେଇ ନିର୍ମାଲ୍ୟ ପାଇକରି ସେ ପୁତୁରାଟି ବର୍ତ୍ତମାନ ଭଲ ଅଛି। ମୋତେ କହିଲା, କକେଇ, ତୁମେ କେବେ ଆସିବ? ଆସିଲା ବେଳେ ଚରଣ ତୁଳସୀ ଟିକେ ଆଣିବ ଆଉ ମହାପ୍ରସାଦ ଟିକେ ନେଇକରି ଆସିବ। ମୋ ଆଖିରୁ ଲୁହ ଧାର ଧାର ଗଡ଼ିଲା, ହେଲେ ମଧ୍ୟ ମୁଁ ପ୍ରସ୍ତୁତ କରିଛି। ଆଜି ବର୍ତ୍ତମାନ ମହାପ୍ରସାଦ ନେଇକରି ତୁଳସୀ ନେଇକରି ପହଞ୍ଚିବାକୁ ଇଚ୍ଛା କରିଛି।
ପୁତ୍ରର ଏ ପ୍ରକାର, ପୁତୁରାର ଏ ପ୍ରକାର, ପୁତ୍ର ଯିଏ ପୁତୁରା ଯିଏ ପୁତ୍ର ସିଏ। ନିଶ୍ଚିତ ଭାବରେ ଏ ଯେଉଁ ପାରାଲିସିସ୍ ହଠାତ୍ ଏମିତି ଶୋଇଛି, ଆଟାକ୍ କରିଛି।
ସାଙ୍ଗେ ସାଙ୍ଗେ ଶୋଇଛି, କ'ଣ ସେ ହେଇଛି, ବହୁତ ପରିଶ୍ରମ କରି କିଛି ତ କରୁନାହିଁ ସେ। ସେ ଚା ଦୋକାନ ଟିକେ କରିଥିଲା। ସେ ହଠାତ୍ ଶୋଇଛି, ରାତ୍ର ଉଠିଲା ବେଳେ ତାର ଗୋଟେ ଅଙ୍ଗ ବାହୁ ଗୋଟେ ପଡ଼ିଯାଇଛି। ସମସ୍ତେ ଦୁଃଖିତ ଲାଭ କରି ତାକୁ ନେଇକରି ମେଡ଼ିକାଲ ଦେଖିଲୁ। ତାପରେ ଉପଶମ ଏମିତି ମହାପ୍ରସାଦ କଥା।
ସିଏ ତ ନିଶ୍ଚିତ ଭାବରେ ଅନୁଭବ କଲା ଜଗନ୍ନାଥଙ୍କୁ, ନିଜେ ସ୍ୱୀକାର କରୁଛି ଯେ ମହାପ୍ରଭୁ ହିଁ ତାଙ୍କର କୃପା କରିଛନ୍ତି ବୋଲି ସେ ଭଲ ହେଇଛି। ଆପଣ ବି ତା ପାଇଁ ବି ଜଗନ୍ନାଥଙ୍କର ଅଲୌକିକ ଶକ୍ତି ବି ଅନୁଭବ କରିଦେଲେ।
ହଁ, ଅତି ସୁନ୍ଦର କଥା। ଜଗନ୍ନାଥଙ୍କର କୃପା କରି ମୁଁ ଜଗନ୍ନାଥଙ୍କୁ ଆସିକି କାଲି କହିଲି ଯେ ପ୍ରଭୁ, ସେ ପୁତୁରାକୁ ଟିକେ ଆରୋଗ୍ୟ ଲାଭ କରିଦିଅନ୍ତୁ, ଆପଣଙ୍କର ଯଶରୁ ତାର ବି ଯଶ ଜୀବନଟା ପାଇଯାଉ। ଜୀବନ ପାଇଁ ତ ବଡ଼ ଦୁଃଖରେ ଆମେ ସଢ଼ୁଛେ ନା। ତେଣୁକରି ଚୈତନ୍ୟ ମହାପ୍ରଭୁ ଯେମିତି ଆସିକରି ଥିଲେ, ନବଦ୍ୱୀପରେ ଜନ୍ମ ହେଲେ ମଧ୍ୟ ଏଇ ଧରାଧାମ ପୃଷ୍ଠରେ 1510 ଖ୍ରୀଷ୍ଟାବ୍ଦରେ ଆସିକରି।
ନିଶ୍ଚିତ ଭାବରେ ଚୈତନ୍ୟ ମହାପ୍ରଭୁଙ୍କର ତା ଆଗମନ, ଶ୍ରୀକ୍ଷେତ୍ର ଆଗମନ ସବୁ ବର୍ଣ୍ଣିତ ରହିଛି। ଆପଣ କାହିଁକି ଚିନ୍ତା କଲେ ଯେ କ୍ଷେତ୍ରରେ ରହିଯିବେ, କୌଣସି ମଠ ହଉ, ଏ ପ୍ରକାର ନିଜର ଘର ଅଛି, ନିଜର ବାସସ୍ଥାନ ଅଛି, ଏ ପ୍ରକାର ଭାବନା କାହିଁ ଆସିଲା ମଠ ମାନଙ୍କରେ ରହି ଜୀବନକୁ ଅତିବାହିତ କରିବେ?
କାହିଁକି ନା ଏ ଜୀବନ ତ ଅନିଶ୍ଚିତ, କେତେବେଳେ ଚାଲିଯିବ। ମାନବର ଲାଭ ଗୋବିନ୍ଦର ଭାବ। ଗୋବିନ୍ଦଙ୍କୁ ସାକ୍ଷାତ କରିବା ପାଇଁ ତାର ଅଧରାମୃତ ପାଣି ଦର୍ଶନ କରିବା, ଦର୍ଶନ ଆଉ ସ୍ପର୍ଶନ ଧ୍ୟାନ ତିନିଟା କଥା କରିବାକୁ ପଡ଼ିବ। ତେଣୁକରି ମୋର ପିତୃଦେବ ହେଉଛନ୍ତି ପଣ୍ଡିତ ଗାୟକ ହରିହର ପଣ୍ଡା, ସିଏ ବି ଏଇଠି ରହନ୍ତି। ତାଙ୍କରି ଆନୁକୂଲ୍ୟରେ ଆଶୀର୍ବାଦରେ ମୁଁ ଆସି ସିଦ୍ଧବକୁଳ ମଠରେ ରହିଲି, ଯେଉଁଟାକି ହରିଦାସ ଠାକୁର ପ୍ରତ୍ୟହ 3 ଲକ୍ଷ ମନ୍ତ୍ର ଜପ କରନ୍ତି ଆଉ ପ୍ରସାଦ ପାଆନ୍ତି। ଚୈତନ୍ୟ ମହାପ୍ରଭୁ ନେଇକରି ତାଙ୍କୁ ମଣୋହି କରିଦିଅନ୍ତି। ସେଇ ମନରେ ଗୋଟେ ସୃଷ୍ଟି ହେଲା, ଆବେଗ ସୃଷ୍ଟି ହେଲା। ସେ ଆବେଗ ସୃଷ୍ଟି ହେଇକରି ମୁଁ ବର୍ତ୍ତମାନ ଆସି 10-12 ବର୍ଷ ହେଲା ଆସି ଏଠି ଭାଗବତ ପାରାୟଣ କରୁଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି ଆଉ ପ୍ରସାଦ ବି ପାଉଛି, ମହାପ୍ରସାଦ।
ଘର କଥା ମନେ ପଡ଼େ?
ଆଉ ଘର କଥା କେତେବେଳେ ହେଲେ ମନେ ପଡ଼େନି। ଯେତେବେଳେ ଜଗନ୍ନାଥଙ୍କ ଧାମ ଛାଡ଼ିବି ସେତେବେଳେ ଟିକେ ମନେ ପଡ଼େ। ମନେ ପଡ଼ିଲେ ମଧ୍ୟ ଆଉ ମନକୁ ପଛୁଆ ନ କରି ଆଗେଇକି ଯିବାକୁ ପଡ଼ିବ। ତେଣୁ ଆଗେଇକିରି ମୁଁ ଅଛି, ବର୍ତ୍ତମାନ ମୁଁ ଆନନ୍ଦରେ ଅଛି, କିଛି ଅସୁବିଧା ନାହିଁ।
ମନ ଭିତରେ ସଂକଳ୍ପ କଲେ ଶ୍ରୀକ୍ଷେତ୍ରରେ ରହିବି, କୌଣସି ମଠରେ ରହିବି, ପ୍ରଭୁଙ୍କର ଦର୍ଶନ କରିବି, ମହାପ୍ରସାଦ ସେବା କରିବି। ସେ ସଂକଳ୍ପରେ ଅଟଳ ରହିଛନ୍ତି ଆଉ ରହିବେ ମଧ୍ୟ।
ଆଜ୍ଞା ହଁ, ସାରା ଜୀବନ ରହିବି ବୋଲି ଚିନ୍ତା କରୁଛି। ପ୍ରଭୁଙ୍କର ଇଚ୍ଛା ଯାହା ଥିବ, ଜଗନ୍ନାଥଙ୍କର କୃପା ଥିବ।
ପ୍ରଭୁଙ୍କ ଇଚ୍ଛା ଉପରେ ସମସ୍ତେ ଛାଡ଼ନ୍ତି।
ନିଜର ଇଚ୍ଛାକୁ ନେଇ ଯଦି କିଏ କହିବି, ତାହା କେବେ ସମ୍ପୂର୍ଣ୍ଣ ହୋଇନଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଏମିତି ବି ଅନେକ ଭକ୍ତ ଥାଆନ୍ତି ଶ୍ରୀକ୍ଷେତ୍ରରେ ରହିଯିବା ପାଇଁ, କେଉଁଠି ନା କେଉଁଠି ବାସଟିଏ ହେଉ, କେଉଁଠି ନା କେଉଁଠି ଘର ଭଡ଼ା ହେଉ, ନହେଲେ ଯେମିତି ହେଲେ ଏ ଶ୍ରୀକ୍ଷେତ୍ରରେ ରହିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଆବେଗ ସୃଷ୍ଟି ହେଇଥାଏ। ଆସନ୍ତୁ, ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ। ଦର୍ଶନରେ ଅନେକ କିଛି ସିଏ ଭାବ ଅନୁଭବ କରିଥାନ୍ତି। ଆପଣଙ୍କ ନାଁ କ'ଣ?
ଶକୁନ୍ତଳା। ଶକୁନ୍ତଳା।
କୋଉଠୁ ଆସିଛନ୍ତି?
ରାୟଗଡ଼ା, ମୁନୁଡ଼ାରେ ଆସିଛି, ରାୟଗଡ଼ା।
ରାୟଗଡ଼ାରୁ ଏତେ ଦୂରରୁ ଆସି ପହଞ୍ଚିଛନ୍ତି ପୁରୀରେ। ଆଜି ପ୍ରଥମ ନା ଆଗରୁ ଆସିଛନ୍ତି?
ଆସିଛି, କେତେ ଥର ଆସିଛି, କିନ୍ତୁ ଅନୁଭୂତି କେବେ କହିନି।
ଅନୁଭୂତି କହିନାହାନ୍ତି, ତେଣୁ ଆଜି ଅନୁଭୂତି କହିବେ। ଅଛି ଅନୁଭୂତି କହିଲେ?
ଅଛି। ମୋ ସ୍ୱାମୀ ଯେତେବେଳେ ହାଇକୋର୍ଟ ଲାଗିଥିଲା, ସେତେବେଳେ ଗୋଟେ ଶବର ବୁଢ଼ାଟାକୁ ସାକ୍ଷୀ ନେଇଥିଲେ। ସାକ୍ଷୀ ନେଇଥିଲେ, ସେତେବେଳେ ସେ କୋର୍ଟରେ ସାକ୍ଷୀ ଦେଲା। ତାପରେ ଆସିଲେ ପୁରୀ। ପୁରୀ ଆସିଲା ପରେ ପୁରୀ ଅବଢ଼ା ଖାଇଲେ। ଅବଢ଼ା ଖାଇଲା ବେଳେ ସିଏ କହିଲେ, ମୁଁ ଅଲେଖ ଲୋକ, ମୁଁ ଅବଢ଼ା ଖାଇବି ନାହିଁ, ଆଉ ତୁ ଅବଢ଼ା ଖାଇଲେ ଖା, ମୋତେ ଗୋଟେ ବିନା ପିଆଜ ରସୁଣ ହୋଟେଲରେ ନେଇକିନା ଖୁଆଇବୁ ବୋଲିକା କହିଲେ। କହିଲାରୁ ମୋ ସ୍ୱାମୀ କହିଲା, ହଁ, ତୁ ଏମିତି କହୁଛୁ ଯେ ଗୋଟେ ଦିନ ରହିଲେ କେତେ ଖର୍ଚ୍ଚ ହେଉଛି ତୁ ଜାଣିଛୁ ତ ବୋଲିକା ବୋଲେ। ନା ରେ ବାପା, ସିଏ ବଲାଙ୍ଗୀରିଆ ଲୋକ। ସିଏ କହିଲା, ଜାଣା ହେଲେ ହେଲା ରେ ବା ବୁଆ, ରାଗେ ନା, ଆଉ ମୋତେ ଆଜି ଗୋଟେ ଦିନ ରହିବା ବୋଲିକା କହିଲା। କହିଲାରୁ ମୋ ସ୍ୱାମୀ ହଉ ବୋଇଲେ, ରହିଲେ। ରହିଲାକୁ ତାପରେ ସେ ତାର ଦିନ ମୋତେ କ'ଣ ସ୍ୱପ୍ନ ହେଇଛି, ମୁଁ ଆଜି ଅବଢ଼ା ଖାଇକି ହିଁ ଯିବି କହିଲା। କହିଲା ପରେ ସିଏ କ'ଣ କହିଲା, ହଁ ହଉ ରହିବା ବୋଲିକା ବୋଇଲେ, ରହିଲେ। ରହିଲା ପରେ ସେଦିନ ସେ ଅବଢ଼ା ଖାଇଲା। ଅବଢ଼ା ଖାଇଲା ପରେ ଫେର ଘରକୁ ପଳେଇ ଆସିଲେ। ଘରକୁ ପଳେଇ ଆସିଲା 4-5 ଦିନ ପରେ ସିଏ ଆସିକି ମୁଁ ତାଙ୍କ ସାଙ୍ଗେ କିଛି ସେୟାର କରିବ ନାହିଁ, ଖାଲି ମୋ ସାଙ୍ଗେ ସବୁ କଥା ସେୟାର କରେ। ମାଲୋ, ମୁଁ ଗୋଟେ କଥା କହିବି, ଶୁଣିବୁ? କହିଲେ, କ'ଣ କୁହ? କହିଲାକୁ ସିଏ କହିଲା, ମା, ମୁଁ ଜଗନ୍ନାଥଙ୍କୁ ରଖିବି ବୋଲି ଭାବୁଛି। ବୋଲେ ମୁଁ ବୋଲି, କାହିଁକି ତ ଲୋକ ଦରକାର, ତମେ ପାଲଟା ଉଲ୍ଟା କିଛି ଜାଣିନ, ଝାଡ଼ା ଛୁଆନ୍ତିରେ ଭାତ ହାଣ୍ଡି ଛୁଇଁ ଦେଉଛ, ଆଉ ଭଗବାନଙ୍କୁ ରଖିଲେ ତିନି ଓଳି ଆଳତି ଦରକାର, ସେ 60 ପଉଟି ଖାଇଲେ ମୁଠେ ଭାତ ହେଲେ ରାନ୍ଧିକିନା ଦେବାକୁ ପଡ଼ିବ ବୋଲିକା ଏମିତି ସବୁ କହିଲେ। କହିଲା ପରେ ସିଏ କ'ଣ କଲା, ନାଇଁ ମୁଁ ରଖିବି ଆକା ବୋଲିକା କହିଲା। ହଁ, ତୋ ଇଚ୍ଛା। ହେଲେ ସିଏ କ'ଣ କରିଛି, ନାଇଁ ବୋଲି, ହଁ ନାଇଁ ବୋଲିକା କହିଲେ ବି ସିଏ କ'ଣ କଲା, ଗୋଟେ ନିମ ଗଛକୁ ହାଣି ଦେଇକିନା ତାକୁ ମୂର୍ତ୍ତି ହାଣି ଦେଇକିନା ଯେମିତି ସେମିତି କରିଦେଇଛି। ସିଏ ଆମକୁ ଡାକିଲା, ଆସ ଦେଖିବ ବୋଲିକା। ହେଲେ ଆମେ ଦୁଇ ଜଣ ଯାକ ଗଲୁ। ଯାଇକିନା ଦେଖିଲା ବେଳକୁ ମୋର ଆଖି ଆଡ଼େ ଧାର ଧାର ପାଣି ପଳେଇ ଆସିଲା। ଭଗବାନ, ମୁଁ କି ଭୁଲ କରିଦେଲି, ତ ମୁଁ ରଖିବା ପାଇଁ ବୋଲିକିନା ମନା କଲି, ଏଡ଼େ ବଡ଼ ଭୁଲ କ'ଣ କଲି ବୋଲିକି ଭଗବାନଙ୍କ ହାତ ଗୋଡ଼ ଥରିଲା। ଖାଲି ଭଗବାନଙ୍କୁ ଜୁହାର କରୁଥାଏ, ଭଗବାନ ମୋ ଦୋଷ କ୍ଷମା, ମୋ ଦୋଷ କ୍ଷମା କର, ମୋ ଦୋଷ କ୍ଷମା କର, ଖାଲି ଏତିକି ଡାକୁଥାଏ। ଭଗବାନ ସେ ଆଉ ସମାନ ତିଆର କରନିକା। ଭଗବାନ ଖାଲି ସେ ଖାଲି ଯେମିତି ସେମିତି ଚାଞ୍ଚି ଦେଇଛି, ଭଗବାନଙ୍କ ରୂପ ପଳେଇ ଆସିଛି। ସେଇଠୁ ସିଏ କ'ଣ କଲେ, ନାଇଁ ମୁଁ ରଖିବି ବୋଲି କାଁ କହିଲେ। ସେଇଠୁ ମୁଁ କ'ଣ କରିବି ବୋଲି କାଁ ଭାବିଲି, ଧଳା ଗାମୁଛା ଗୋଟେ, ଆଉ ତିନିଟା ରଙ୍ଗ ଗାମୁଛା ଗୋଟେ, ହଳଦିଆ ଗାମୁଛା ଦୁଇଟା, ଏମିତି କରିକିନା ପାଗୁଡ଼ି ବାନ୍ଧିବା ପାଇଁ, ଇଏ କରିବା ପାଇଁ ସବୁ ପାଇଁ ମହାପ୍ରଭୁ କ'ଣ ନଙ୍ଗଳା ରଖିବୁ କି ବୋଲିକା। ସେ ମୁଠେ ଭାତ ରାନ୍ଧିକିନା ଦଉଥା, କେଡ଼େ କଥା କଲୁ, ତୁ ପାରିବୁ ନାହିଁ, ତୁ ପାରିବୁ ନାହିଁ। ନା ମୁଁ ପାରିବି ବୋଲିକିନା କହିଲା। ସେଇଠୁ ମୁଁ କହିଲି, ସେମିତି ଇଏ କଲା। କଲା ପରେ ଏମିତି ଗୋଟେ 3-4 ବର୍ଷ ସେ ନିଜେ ରଥ କରୁଥାଏ। ତାପରେ ମୋର ଦୁଇଟା ଗାଡ଼ି ଅଛି। ମୋର ଜୟ ଜଗନ୍ନାଥ ଜର୍ଣ୍ଣି ଯେବେଠୁ ଷ୍ଟାର୍ଟ ହେଲା, ମୋ ପିଲାମାନଙ୍କ ନାଁ ଜଗା କାଳିଆ, ଦୁଇଟା ଗାଡ଼ିର ନାଁ ଜଗା କାଳିଆ। ହଁ, ତାପରେ ସିଏ କ'ଣ କଲେ, ସେ ଦୁଇଟା ଗାଡ଼ି ପଠା, ମୁଁ ଇଏ ପଥର କାଟି ଦେଇଛି, ପଥର ସିମେଣ୍ଟ ସବୁ ପଠା, ମୁଁ ନିଜେ ମନ୍ଦିର ତିଆରି କରି। ଭାଇ ଭଉଣୀ ଦୁଇଟା ଆଜ୍ଞା ମନ୍ଦିର ତିଆରି କଲେ ତାଙ୍କ ନିଜ।
ଏବେ ମନ୍ଦିର ହେଇକି ସେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି।
କରୁଥିଲେ। ଯେଉଁଦିନ ଗୋଟେ 5-6 ବର୍ଷ ଗଲା ପରେ ମା ଲୋ ପ୍ରତିଷ୍ଠା କେବୁ କରିବା, ମୁଁ ବୋଲି ଗୋଟେ ଶାଳଗ୍ରାମ ଗୋଟେ ପୁରୀରୁ ଆଣେ, ସେଇଟା ପ୍ରତିଷ୍ଠା କରିଦେବା। ପ୍ରତିଷ୍ଠା ବୋଲେ ଏତେ ଅଳ୍ପରେ ସହଜରେ ହେବନି।
ଶାଳଗ୍ରାମ ପୁରୀରେ ମିଳୁଛି?
ନା, ଏଠୁ ନେବା ବୋଲିକିନା ଭାବୁଥିଲୁ। ସେଇଠୁ ସେ ମୁନୁଡ଼ାରେ ପଣ୍ଡାମଣକୁ, ମୁନୁଡ଼ା ଜଗନ୍ନାଥ ମନ୍ଦିର ପଣ୍ଡାମଣକୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ନା କ'ଣ, ଦୁଇ ଜଣ ଆସିକିନା କହିଲେ, ଆଉ ସେ ପଙ୍କାଳଗୁଡ଼ିରେ ମନ୍ଦିର ଅଛି, ମନ୍ଦିର ଯାଇକି ତମେ ପ୍ରତିଷ୍ଠା କରିଦେବ।
କୋଉ ଜାଗାରେ ଆପଣଙ୍କର ମନ୍ଦିର ବର୍ତ୍ତମାନ? ମନ୍ଦିର ପୁରା ସମ୍ପୂର୍ଣ୍ଣ ହେଇ ଦିଅଁ ବସିଛନ୍ତି, ଠାକୁର ବସିଲେ।
ଯାଉଛନ୍ତି ଆପଣ ଦର୍ଶନ କରିବା?
ଯାଉଛୁ, ଦର୍ଶନ କରିବାକୁ ଯାଉଛୁ, ସବୁ ଭୋଜି ଭାତ କରୁଛୁ।
ପ୍ରଭୁଙ୍କର ଉତ୍ସବ ସବୁ କରୁଛନ୍ତି। ଯାହା ମନ ଭିତରେ ଥିଲା ଗୋଟେ ମନ୍ଦିର କରି ମହାପ୍ରଭୁଙ୍କୁ ପୂଜା କରିବେ, ପ୍ରଭୁ ନିଜେ ସେ କାର୍ଯ୍ୟ କରେଇଛନ୍ତି ଆପଣଙ୍କ ଦ୍ୱାରା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ପ୍ରଭୁଙ୍କୁ ପାଇ ଆପଣ ଅନ୍ୟ ତ ଖୁସି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ କୃପା ପାଇଛନ୍ତି। ଧନ୍ୟବାଦ। ମନ୍ଦିର ଯାଆନ୍ତୁ ନିଶ୍ଚିତ। ପ୍ରଭୁଙ୍କର ଯେତେବେଳେ କୃପା ହୁଏ, ସେ କୃପାକୁ ସମସ୍ତ ଭକ୍ତମାନେ ପାଇଥାନ୍ତି, କୃପା ଲାଭ କରନ୍ତି। ଆସନ୍ତୁ ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଣିତା ପଣ୍ଡା, ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି। ଆଉ ଟିକେ ଆଗକୁ ଆସନ୍ତୁ। ଅନୁଭୂତି କହିବା ପାଇଁ ଆଜି ଆସିଛନ୍ତି ନା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଅନୁଭୂତି କହିବା ପାଇଁ ଆସିଛି, ଦର୍ଶନ କରିବା ପାଇଁ ମଧ୍ୟ ଆସିଛି।
ପୁରୀ କୋଉଠୁ ଆସିଛନ୍ତି?
ଦୋଳ ମଣ୍ଡପ ସାହି।
ମନ୍ଦିର ନିକଟରେ?
ହଁ, ମୋ ପୁଅ ସବୁବେଳେ କହେ, ଆଉ ମାମା ସମସ୍ତେ ଅନୁଭୂତି କହୁଛନ୍ତି, ତୁ ବି ଯା ଅନୁଭୂତି କହିବୁ, ମୁଁ ତତେ ଟିଭିରେ ଦେଖିବି। ସବୁବେଳେ ଆସେ କିନ୍ତୁ
ପୁଅର ଆଶା ମାକୁ ଟିଭିରେ ଦେଖିବ, ସେଥିପାଇଁ ମା ଆସିଛି ଟିଭିକି। ମା ନିଶ୍ଚିତ କହିବ ଅନୁଭବର କଥା କ'ଣ ଅଛି। ଆଗ ଅନୁଭୂତି, ସେମିତି ସୁନ୍ଦର ଅନୁଭବ ଗୋଟେ ଅନୁଭୂତି କୁହନ୍ତୁ।
ମୋ ବଡ଼ ପୁଅକୁ ଯେତେବେଳେ 7 ମାସ ହେଇଥିଲା, ସେଇ ସମୟରେ ତାକୁ ଜ୍ୱର ହେଲା। ଏତେ ଜ୍ୱର ହେଲା ଯେ ଏତେ ପୁରା ତାତି ରହିଲା କହିବାକୁ ନାହିଁ, ତାତି ରହିଲା କହିବାକୁ ନାହିଁ। କିନ୍ତୁ ମେଡ଼ିକାଲ ନେଲୁ, ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ପ୍ରାଇଭେଟ୍ ମେଡ଼ିକାଲ ନେଲୁ, ଆଡ଼ମିସନ୍ କଲୁ। ପୁରା 8 ଦିନ ଖଣ୍ଡେ ସେଇ ରଖିଲୁ, ଜ୍ୱର ଟୋଟାଲି କମିଲାନି। ତାପରେ ସିଏ କହିଲେ ଯେ ପିଲାର ଦେହ ବେଳକୁ ବେଳ ପୁରା ବିଗିଡ଼ିବାରେ ଲାଗିଛି, ତୁମେ ସରକାରୀ ହସ୍ପିଟାଲକୁ ନେଇଯାଅ। ବ୍ରହ୍ମପୁର ସରକାରୀ ହସ୍ପିଟାଲ ନେଲୁ, ସେଇଠି ମଧ୍ୟ 15 ଦିନ 20 ଦିନ ରଖିଲୁ। ସିଏ ବ୍ରହ୍ମପୁର ହସ୍ପିଟାଲ ବାଲା ମଧ୍ୟ କହିଲେ ଡକ୍ଟର, ନାଇଁ ତୁମେ ଏଇଠି ପିଲାର କିଛି ହେଉନି, ଭଲ ହେବାର ଚାନ୍ସ ନାହିଁ, ତୁମେ ଅନ୍ୟ ହସ୍ପିଟାଲ ନେଇଯାଅ। ଅନ୍ୟ ହସ୍ପିଟାଲ ନେଇଯାଅ କହିଲୁ କରି ଆମେ କହିଲୁ କ'ଣ କରିବୁ କ'ଣ ନାହିଁ। ସେଠୁ ବଡ଼ ଚିନ୍ତା ଲାଗିଲା, କ'ଣ ହେଲା ପିଲାଟାର ଦେହ ପୁରା 2 ମାସ ହେଲାଣି ଜ୍ୱର ଖାଲି, ଆଉ କିଛି ନାହିଁ, ଜ୍ୱର ଟୋଟାଲି ଛାଡ଼ିବାକୁ ନାହିଁ, କିଛି ନାହିଁ, କ'ଣ କରିବୁ କହିଲୁ। ମୁଁ କହିଲି ହଉ ଚାଲ ଟିକେ, ଆମର ତ ଘର ଇଷ୍ଟ ଜଗନ୍ନାଥ ନା, ଚାଲ ପୁରୀ ଯିବା, ଜଗନ୍ନାଥଙ୍କୁ ଦୁଃଖଟା ଜଣେଇବା, ଯାହା ହେଲା ତାପରେ ସେ ଭଗବାନଙ୍କ ଇଚ୍ଛା। ଆଉ ଏମିତି କହିଲୁ। ତାପରେ ଆସିଲୁ, ପୁରୀ ଆସିଲୁ, ସବୁ ମେଡ଼ିସିନ ପତ୍ର ସବୁ ଧରିକିରି ଆସିଲୁ। ପାଖରେ ମଧ୍ୟ ଆଜ୍ଞା କୌଣସି ପଇସା ନଥିଲା, 150 ଟଙ୍କା ସବୁ ଥିଲା, ସେତିକି ଧରି ପୁରୀ ଆସିଲୁ। ପୁରୀ ଆସିଲା ପରେ ତାପରେ ଟ୍ରେନରେ ଯେମିତି ବସିକିରି ଟିକେ ମାନେ ଟ୍ରେନଟା 2 ଷ୍ଟପେଜ ଗଡ଼ିଛି, ପୁଅର ଦେହ ପୁରା ଝାଳ, ଇଆଡ଼େ ଟୋଟାଲି ଜ୍ୱର ନାହିଁ। ମୁଁ କହିଲି ଏଇ ଦେଖ ପୁଅ ପୁରା ଭଲ ହେଇଗଲାଣି। ତାପରେ ମାମା ମାମା ଡାକିଲା, 7 ମାସ 8 ମାସ ଖଣ୍ଡେ ହେଲାଣି ସେ ଡାକିଲା, ମାମା ମାମା ଡାକିଲୁ। ମୁଁ କହିଲି ମୋ ପୁଅ ଅନଉନଥିଲା କି କଥା କହୁନଥିଲା କି ପାଣି ଟୋପାଟି ମଧ୍ୟ ପିଉନଥିଲା। ହଁ।
କେତେ ଦିନ ପର୍ଯ୍ୟନ୍ତ ପୁଅର ଅବସ୍ଥା ଏମିତି ଥିଲା?
ଆଜ୍ଞା 1.5 ମାସରୁ 2 ମାସ ପାଖାପାଖି ହେଇଯିବ। ତାପରେ ପୁରୀ ଆସିଲୁ, 22 ପାହାଚରେ ପୁଅକୁ ଗଡ଼େଇଲି, ତାପରେ ଜଗନ୍ନାଥ ଦର୍ଶନ କଲୁ। ଜଗନ୍ନାଥ ଦର୍ଶନ କରିକିରି ଏମିତି ମାନେ ସମୁଦ୍ର ହେରା ବୁଲାବୁଲି କଲୁ। ପୁଅର ଦେହ ପୁରା ସୁସ୍ଥ, ହଁ ପୁରା ସୁସ୍ଥ ହେଲା। ତାପରେ ଔଷଧ ପତ୍ର ସବୁ ଫୋପାଡ଼ି ଦେଲି। ମୁଁ କହିଲି ଜଗନ୍ନାଥ ଅଛନ୍ତି, ମୋ ପୁଅର ଦେହ ଏତେ ଜ୍ୱର ଥିଲା, ମାନେ ହାତରେ ବି ମଧ୍ୟ ଧରି ହେଉନଥିଲା, ପୁରା ଏତେ ତାତୁଥିଲା, ଜ୍ୱରଟା ଛାଡ଼ିଲାନି, ଆଉ କ'ଣ ହେବ ଔଷଧ କହିଲେ ଔଷଧ ପତ୍ର ସବୁ ସମୁଦ୍ରରେ ଫୋପାଡ଼ି ଦେଇକି ତାପରେ ପୁଅକୁ ଧରିକିରି ଗଲେ।
ଏ ବିଶ୍ୱାସ କେବଳ ଆପଣଙ୍କର ନୁହଁ, ପ୍ରତ୍ୟେକ ଓଡ଼ିଆର ଏ ବିଶ୍ୱାସ ରହିଛି ଜଗନ୍ନାଥଙ୍କ ପ୍ରତି। ଯେତେବେଳେ ସବୁଠୁ ସେ ନିରାଶ ହୋଇଯାଏ, ହାରିଯାଏ, ସେତେବେଳେ ଜଗନ୍ନାଥଙ୍କ ପାଦକୁ ଧରି ପକାଏ। ଆପଣ ହଠାତ୍ କେମିତି ଔଷଧପତ୍ର ଆଗରୁ ଖାଉଥିଲା ସେ ପୁଅର?
ଔଷଧ ସେଇ ଔଷଧ ମାନେ ଖାଉଥିଲା, କିନ୍ତୁ ଜ୍ୱର ଟୋଟାଲି କମୁନଥିଲା।
ସେବେଠୁ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଲା ନା ତା ପୂର୍ବରୁ ବିଶ୍ୱାସ?
ପୂର୍ବରୁ ତ ମୋର ବିଶ୍ୱାସ ଅଛି ଜଗନ୍ନାଥ ବୋଇଲେ, ମୋର ଆଗରୁ ବିଶ୍ୱାସ ଅଛି। ତାପରେ ଏମିତିରେ ଆମର ଘର ଇଷ୍ଟ ମଧ୍ୟ ଜଗନ୍ନାଥ। ହଁ, ତାପରେ ମୁଁ କହିଲି ହଉ ଯାହା ହେଉଛି ହଉ, ସେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇକିରି ଆସିଲୁ। ଆସିଲା ପରେ ପୁଅ ଦେହ ପୁରା ଭଲ ହେଇଗଲା।
ଯେତେବେଳେ ଯାହା ବିପଦ ହେଇଛି ପ୍ରଭୁଙ୍କୁ ତାହା ଜଣେଇଛନ୍ତି ବା ପ୍ରଭୁଙ୍କୁ ଡାକିଛନ୍ତି?
ଯେତେବେଳେ ଯାହା ଟିକିଏ ମଧ୍ୟ ବିପତ୍ତି ପଡ଼ିଲେ ମୁଁ, ଆମର ତ ଏଇଠି ଘର ଦୋଳମଣ୍ଡପ ସାହି, ମୁଁ ଆସେ ମନ୍ଦିରକୁ ନ ଗଲେ ଏ ପତିତପାବନ ସାମ୍ନାରେ ଠିଆ ହେଇକିରି ମୁଁ ପ୍ରଭୁଙ୍କୁ କହିଛି, ମୋର ସବୁ ବିପତ୍ତି ଏମିତି ଆପେ ଆପେ କୁଆଡ଼େ ପଳେଇଛି, କୌଣସି କଷ୍ଟ ନାହିଁ, ଦୁଃଖ ନାହିଁ, କିଛି ନାହିଁ।
ନିଜ ଘର ପୁରୀ ନା ପୁରୀରେ ଆସି ରହୁଛନ୍ତି?
ନାଇଁ, ପୁରୀ ଆମର ନିଜ ଘର ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ସୋରଡ଼ା।
ପୁରୀରେ ଆସି ରହୁଛନ୍ତି ନିଜ ଘର?
ପୁରୀରେ ଆସି ରହୁଛୁ ନିଜ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମହାପ୍ରଭୁଙ୍କର କୃପା ରହିଛି ବୋଲି ପୁରୀରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ରହିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଭକ୍ତବନ୍ଧୁ ସେଇ ପୁରୀରେ ରହିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଅନେକ ଭକ୍ତଙ୍କର ଭାବନା ଭିତରେ ମହାପ୍ରଭୁ କୁହନ୍ତି, ପ୍ରଭୁ କେବେ ଡୋରି ଲାଗିବ, ଦିନେ ଦିନେ ନେଉଛନ୍ତି କାହିଁକି, ସଦାସର୍ବଦା ସେଇ ପୁରୀରେ ରଖିଦିଅନ୍ତୁ, ଆପଣଙ୍କର ଦର୍ଶନ ଆମେ କରିବୁ। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କ ଭକ୍ତରେ ସେ ଭକ୍ତି ଭାବରେ ସିଏ କ'ଣ ଭାବନାରେ ରଖିଛନ୍ତି। ଆପଣଙ୍କ ନାଁ କ'ଣ?
ସ୍ୱପ୍ନା କୁମାରୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ପରିବାର ନେଇକି ଆସିଛନ୍ତି?
ପରିବାର ନେଇକି ଆସିଛି, ହଁ।
ଆଜି ଆସିଛନ୍ତି ନା ଆଗରୁ ଆସନ୍ତି ପରିବାର?
ଏ ବର୍ଷ ମୋତେ ପ୍ରଭୁ 3 ଥର ସୁଯୋଗ ଦେଇଛନ୍ତି ତାଙ୍କ ଦର୍ଶନ ପାଇଁ।
3 ଥର ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ଆପଣ
ଆଣିଛନ୍ତି, ସିଏ ହିଁ ଡାକି ଆଣିଛନ୍ତି ମୋତେ।
ମହାପ୍ରଭୁ ଡାକନ୍ତି ପ୍ରତ୍ୟେକ ଭକ୍ତଙ୍କୁ?
ହଁ, ସେ ହିଁ ଡାକନ୍ତି, ତାଙ୍କ କୃପା ନଥିଲେ ପତ୍ର ବି ତ ହଲେନି। ଆଉ
କେମିତି ଆପଣ ଜାଣିଲେ ଯେ ମହାପ୍ରଭୁ ଆପଣଙ୍କୁ ଡାକିଛନ୍ତି, ଅନ୍ୟମାନଙ୍କୁ କାହିଁ ନ ଡାକିଥିବେ?
ସମସ୍ତଙ୍କୁ ହୁଏତ ଏଇ ଧରତୀରେ ସମସ୍ତଙ୍କୁ ସେ ଦୟା ପୂର୍ବକ ଚଲେଇଛନ୍ତି ଯେ ତାଙ୍କ କୃପା ନଥିଲେ କିଛି ମଣିଷ କିଛି ହିଁ ନଥାନ୍ତା, ତିଳେ ମାତ୍ର ହେଲେ ବି ତାଙ୍କର କାହାର କ୍ଷମତା ନାହିଁ ପ୍ରଭୁଙ୍କ ଆଶୀର୍ବାଦ ବିନା।
ଆପଣ କ'ଣ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ବୋଲି, ଆପଣଙ୍କର ପରିବାର ସମସ୍ତେ ଆଶୀର୍ବାଦ ପାଇଛନ୍ତି ବୋଲି ଅନୁଭବ କରୁଛନ୍ତି?
ହଁ, ପୁରାପୁରି। ଭଗବାନଙ୍କୁ ମୁଁ, ପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ବାପା ରୂପରେ ମାନୁଛି। ସେ ହିଁ ମୋର ବାପା, ସେ ମହାଲକ୍ଷ୍ମୀ ହେଉଛନ୍ତି ମୋର ମା, ଯିଏକି ମୁଁ ତାଙ୍କୁ ମା ବାପା ହିସାବରେ ମାନିଛି। ମୁଁ ଆଜି ବହୁତ ଖୁସି, ସାରା ରାତି ମୁଁ ଶୋଇନି ଏଠିକି ଆସିବି ବୋଲି ପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ। ସେ ମୋତେ ଡାକି ଆଣିଛନ୍ତି ଏଇଠିକି, ସିଏ ହିଁ ମୋତେ ଡାକି ଆଣିଛନ୍ତି ଏଇଠିକି।
ସିଏ ଡାକିଛନ୍ତି ଯେତେବେଳେ କ୍ଷେତ୍ରରେ ପହଞ୍ଚି ଗଲେଣି, ଆପଣ ଦର୍ଶନ ସାରି ସାରିଲେଣି? ସାରି ନାହାନ୍ତି?
ମୁଁ ଏଇ ଅନୁଭୂତି କହିବି ବୋଲି 3 ଥର ଯାକ ସୁଯୋଗ ପାଇନଥିଲି। ମୋ ଶ୍ୱଶୁର ଯିଏକି କହିଥିଲେ ଯାଇକି ଅନୁଭୂତି।
ତେବେ କ'ଣ ଯଦି ଶ୍ୱଶୁର କହିଛନ୍ତି ବୋହୂର ଅନୁଭୂତି ଶୁଣିବେ, ଘରେ ଆଜି ଶ୍ୱଶୁର ବସିଥିବେ, କ'ଣ ଅନୁଭୂତି ଅଛନ୍ତି?
ସିଏ ଆସିପାରୁନାହାନ୍ତି, ଯିଏକି 75 ବର୍ଷ ବୟସ ହେଲାଣି ତାଙ୍କୁ, ସିଏ ଆସିପାରୁନାହାନ୍ତି ଏଠିକି। ଶାଶୁ ଶ୍ୱଶୁର ଦୁହିଁଙ୍କର ବହୁତ ଇଚ୍ଛା, କିନ୍ତୁ ସେ ଯଦି ସୁଯୋଗ ପାଆନ୍ତେ ବୋଲେ ସେଇଠି କିଛି ତାଙ୍କର।
ସେ ତ ଆସିପାରୁନାହାନ୍ତି ଯଦି ଜୟ ଜଗନ୍ନାଥ ଟିଭିରେ, ସେଇଥିପାଇଁ ମହାପ୍ରଭୁ ଯେଉଁମାନେ ନ ଆସିପାରନ୍ତି, ବୃଦ୍ଧ ବୃଦ୍ଧା ଅସମର୍ଥ ଶ୍ରୀକ୍ଷେତ୍ରକୁ ଯିଏ ଆସିପାରୁନି, ସେଇମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଆପଣ ଶାଶୁ ଶ୍ୱଶୁରଙ୍କୁ କହିବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଇବେ। ଆପଣଙ୍କର ଅନୁଭୂତି କୁହନ୍ତୁ, ଆଜି ଶ୍ୱଶୁର ଶୁଣିବେ।
ମୁଁ ଏବେ କେତେ ମାସ ତଳେ ଯିଏକି ମୋର ପିଠିଟା ଜଳି ଯାଇଥିଲା ଗୋଟେ ଆକ୍ସିଡେଣ୍ଟ ଇଏରେ, ତ ସେ ଇଏରେ ଭଗବାନ ହିଁ ମୋତେ ଉଦ୍ଧାର କଲେ, ଯିଏକି ମରୁ ମରୁ ମୁଁ ବଞ୍ଚିଛି ସେଇ ଇଏରୁ।
ନାଇଁ, କ'ଣ ମରିଲେ କାହିଁକି, କିଏ ମାରିଲା ଆପଣଙ୍କୁ?
ମାରି ନାହାନ୍ତି, ଗୋଟେ ଦୀପ ଜଳୁଥିଲା ଦୀପାବଳି ଟାଇମ୍ରେ, ପଛ ଆଡ଼ୁ ମୁଁ ଜାଣିନି ନିଆଁ ଲାଗି ଯାଇଥିଲା, କିନ୍ତୁ ଭଗବାନ ହିଁ ମୋତେ ସେଇଠୁ ଉଦ୍ଧାର କଲେ। ତ ନିଆଁ ଲିଭିଗଲା, ଭଗବାନ ହିଁ ମୋତେ ସେଇଠୁ ବଞ୍ଚେଇଲେ ମରଣ ମୁହଁରୁ, ଯେମିତିକି ମୁଁ ବଞ୍ଚି ଆସିଛି। ଭଗବାନଙ୍କର ସେଇ ଅନୁଭୂତି ମୋର ସବୁଦିନ ପାଇଁ ମନେ ରହିଗଲା।
ବଞ୍ଚିଯିବେ, ନିଆଁ ତ ଲାଗିଥିଲା, ସେମିତି ମରଣ ହେଇନଥାନ୍ତା।
ନାଇଁ, ହୁଏତ ଭଗବାନ ଚାହେଁ ନ ଚାହିଁଥିଲେ ହୁଏତ ମୁଁ ମରିଯାଇ ପାରିଥାନ୍ତି, କିନ୍ତୁ ଭଗବାନ ଥିବା ଯୋଗୁଁ ହିଁ ସେ ହିଁ ମୋତେ ଉଦ୍ଧାର କଲେ। ଯେହେତୁ ମୁଁ ତାଙ୍କୁ ବାପା ହିସାବରେ ମାନିଛି, ସିଏ ଏତେ ସହଜରେ ତ ଏମିତି କିଛି।
ଶରୀରର କୌଣସି ସେମିତି ଆପଣଙ୍କର ପୋଡ଼ି ଯାଇଥିଲା?
ହଁ, ପିଠିଟା ପୋଡ଼ି ଯାଇଥିଲା।
ତେଣୁ ହଠାତ୍ ସେଇ ପ୍ରଭୁଙ୍କ ଯୋଗୁଁ ଆପଣ ବଞ୍ଚି ଯାଇଛନ୍ତି, ସାରା ଶରୀର ପୋଡ଼ି ନାହିଁ?
ନାଇଁ, କିଛି ହେଇନି, ଭଗବାନଙ୍କ ଦୟାରୁ ସେ କିଛି ହେଲାନି, ସେ ପୁରୀ ମୁଁ ଭଲ ହେଇଗଲି, ସୁସ୍ଥ ହେଇଗଲି।
ପ୍ରଭୁ କ'ଣ ଗୋଟିଏ ଅନୁଭୂତି ଦେଇଛନ୍ତି ନା ଆହୁରି ଦେଇଛନ୍ତି?
ବହୁତ କିଛି ଅନୁଭୂତି ଦେଇଛନ୍ତି। ଲାଷ୍ଟ ଟାଇମ୍ ମୁଁ ଆସିଥିଲି ପୁରୀ, ରଥଯାତ୍ରା ପୂର୍ବରୁ ଥରୁ ଆସିଥିଲି। ସେଇଠି ଆଗ ଦିନ ଆସି ଦର୍ଶନ କରି ଯାଇଛି। ପୁଣି ଆଉ ଥରେ ମୋତେ ଭଗବାନଙ୍କୁ ଦେଖିବାରେ ପୁଣି ଆଉ ଥରେ ମନ ତୃପ୍ତି ନଥିଲା। ମୁଁ ଆଉ ଥରେ ପୁଣି ଭଗବାନଙ୍କୁ ଦେଖିବାକୁ ଚାହୁଁଥିଲି, କିନ୍ତୁ ଦେଖିବାର ସୁଯୋଗ ପାଉନଥିଲି। ଏତେ ଗହଳି, ଏତେ ଭିଡ଼, ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ସେ ଇଏ କହିଲେ ନାଇଁ, ଟ୍ରେନ୍ ଟାଇମ୍ ହେଇଯିବ, ଆଉ ହେବନି, ଚାଲ ପଳେଇବା। କିନ୍ତୁ ଏତେ ଗହଳି ରେଲ୍ ମଧ୍ୟ ମୁଁ ସାରା ରାତି ଶୋଇନି ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ସେ ପୁଣି ରାତିରେ ମୋତେ ଅନୁଭବ ହେଲା ଯେତିକି ଭଗବାନ ହିଁ ନିଜେ କହୁଛନ୍ତି ଯେ କ'ଣ ହେଲା ଲୋ ଝିଅ ବୋଲି। ପୁଣି ସକାଳୁ ମୁଁ ଆସିଲି, ଭଗବାନଙ୍କ ଦର୍ଶନ କଲି। ଦର୍ଶନ କରିକି ଇଏ କିଏ ଆସିଲେନି, ମୋ ଭଉଣୀର ମୋର ମୋ ମାମାଙ୍କର ଆସି ପୁରା ମନ୍ଦିରର ସବୁ କିଛି ମନ୍ଦିର ମୁଁ ଦେଖିପାରିନଥିଲି, ଯେହେତୁ ସୁଯୋଗ ପାଉନଥିଲି, କିନ୍ତୁ ସେଇଦିନ ମୁଁ ସବୁ ମନ୍ଦିର ବୁଲିଛି, ବୁଲି ଦର୍ଶନ କରି ଯାଇଛି।
ଇଏ ଗୋଟେ ଅନୁଭୂତି, ମନ୍ଦିର ବୁଲିଲେ ଦର୍ଶନ କଲେ, ସିଏ ଗୋଟେ। ଆଉ ଅନୁଭୂତି କ'ଣ ଅଛି? ସବୁ ଅନୁଭୂତି ଆଜି କୁହନ୍ତୁ।
ସବୁ ଅନୁଭୂତି ତ ଆଉ କିଛି ଏତେଟା କହିହେବନି, କିନ୍ତୁ ତାଙ୍କରି ଅଛି, କିନ୍ତୁ ଭଗବାନଙ୍କର କୃପାରୁ ମୋତେ ଦୁଇଟି ପୁଅ ଆଉ ଝିଅ ଦେଇଛନ୍ତି ଭଗବାନ।
ସିଏ ଗୋଟେ ପ୍ରଭୁଙ୍କ ଦାନରେ ପୁଅ ଝିଅ ସବୁ ପାଇଛନ୍ତି, ଭଲ ସ୍ୱାମୀ ପାଇଛନ୍ତି, ଭଲ ପୁଅ ପାଇଛି, ଭଲ ସ୍ତ୍ରୀ ପାଇଛି, ସମସ୍ତେ କୁହନ୍ତୁ।
ଭଲ।
ଶାଶୁ ଶ୍ୱଶୁର ବି ଭଲ। ଇଏ ଅନୁଭୂତି କ'ଣ?
ହଁ, ନାଇଁ, ଅନୁଭୂତି ନାଇଁ ତ ଭଗବାନଙ୍କର ବରଦାନ ସେ।
ସମସ୍ତଙ୍କୁ ବରଦାନ ଅଛି।
ବାକି ସମସ୍ତେ ତ ଏଇ କିଛି କ'ଣ କମି ଥିବ ନା, ସେମିତି କିଛି ନାହିଁ। ମୋତେ ଭଗବାନ ପୁଅ ଆଉ ଝିଅ ରୂପରେ ଭଗବାନ ଗୋଟେ ବରଦାନ ଦେଇଛନ୍ତି।
ଆପଣ ଯେତେବେଳେ କହିଲେ ଶ୍ୱଶୁର ଘରେ ଦେଖୁଛନ୍ତି, କହିବେ ବୋହୂ ଆମର ମୋଟେ ଅପାଠୁଆ ଗଧି, ପଦେ କଥା କହିପାରୁନି, କାହିଁ ଆକୁ ବୋହୂ କଲି, ଭୁଲ କରିଛି ବୋହୂ କରିକି। ସେ ନିଶ୍ଚିତ ଚିନ୍ତା କରୁଥିବେ। ସେ ଯେତେବେଳେ ପଠେଇଛନ୍ତି ପୁରୀ କି ବୋହୂ ମୋର ଯିବ, ଯା ବୋହୂ ମୁଁ ଟିଭିରେ ଟିକେ କହିବି, ମୁଁ ଘରେ ବସି ଟିକେ ଦେଖିବି, ଆପଣ ମୋଟେ କିଛି କହିପାରୁନାହାନ୍ତି, ବୋହୂ ଶ୍ୱଶୁର କ'ଣ କହିବେ?
କ୍ୟାମେରା ସାମ୍ନାରେ ହୁଏ ତ ମୁଁ କେବେ କିଛି କହିନି, ସେଥିପାଇଁ ଫାର୍ଷ୍ଟ ଟାଇମ୍ କହୁଛି, ସେଥିପାଇଁ ବୋଲି ମୋତେ ଭୟରେ ମୋର ପାଟିରୁ କିଛି କଥା ବାହାରୁନି।
ସେଇ କଥା ଶ୍ୱଶୁରକୁ କହିଲେନି, ନାଇଁ ମୁଁ କ୍ୟାମେରା ପାଖକୁ ଯିବିନି, ମୋତେ କହି ଆସିବନି?
ସେ ତାଙ୍କର ବହୁତ କିଛି ଇଚ୍ଛା, ବହୁତ ଥର ସେ ତିନି
ମୁଁ ସେଇ କହୁଛି, ତାଙ୍କର ଇଚ୍ଛା ଅଛି ବୋଲି ସେ ପଠେଇଲେ। ଆଜି ସେ ଇଚ୍ଛାଟା ଆପଣ ପୂରଣ କଲେନି, କଷ୍ଟ ଦେଲେ। ଆପଣ ଏଠି ହସିଲେ କ'ଣ ହବ? ସିଆଡ଼େ ସିଏ ଘରକୁ ଗଲେ କହିବେ।
ଆଉ କିଛି ନାହିଁ, ଜୟ ଜଗନ୍ନାଥ।
ଆଉ ତ କହିପାରିବେନି। ଆଉ ଧନ୍ୟବାଦ ଦେବି। ତାହେଲେ ଶ୍ୱଶୁରଙ୍କ ପାଇଁ ଆଇଛନ୍ତି, ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଭକ୍ତବନ୍ଧୁ, ଆଜି ଭକ୍ତିର କାର୍ଯ୍ୟକ୍ରମ ଭକ୍ତଙ୍କର ନେଇ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ କିଭଳି ଭାବରେ ଭକ୍ତିର କଥା ସହିତ ପାରିବାରିକ କଥା, କିଏ ଶ୍ୱଶୁର ପାଇଁ ଆସୁଛି, କିଏ ଶାଶୁ ପାଇଁ ଆସୁଛି, କିଏ ନିଜର ପିଲା ପାଇଁ ଆସୁଛି, କିଏ ନିଜର ସ୍ୱାମୀ ପାଇଁ ଆସୁଛି। ସମସ୍ତଙ୍କର ଲୋଭ ରହିଛି ପରିବାର ପ୍ରତି। କାଳିଆ ପ୍ରତି ଲୋଭ ଯାହାର ଥାଏ, ସେଇ ପ୍ରଭୁଙ୍କର କୃପା, କାଳିଆର କୃପା ପାଇଥାନ୍ତି। ଆସନ୍ତୁ, ଏମିତି ତ ସଂସାର ମାୟା ସମସ୍ତିକି ରହିବ, ସଂସାର ଲୋଭ ସମସ୍ତିକି ରହିବ। ଧରାପୃଷ୍ଠରେ ଯିଏ ଆଇଛି ସଂସାର ଭିତରେ ସଂସାର ମୋହ ସହିତ ପ୍ରଭୁଙ୍କ ମୋହ ରଖିବା କଥା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପତିତ ପାବନ ନାରାୟଣଙ୍କ ପାଖକୁ ଯିବା। ଭୋଗ ଆଳତୀର ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବେ ସେ ପତିତ ପାବନଙ୍କର ଭୋଗ ଆଳତୀ ଦର୍ଶନ କରି, ପତିତ ପାବନ ବିଗ୍ରହଙ୍କର ଦର୍ଶନ, ସେଇ ମୁଖାରବିନ୍ଦକୁ ଦର୍ଶନ କରି ଅଶେଷ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ